ନମସ୍କାର, ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ମୁଣ୍ଡରେ ଝୁଲୁଛି ଡେମୋକ୍ରାସି ଖଣ୍ଡା। 14 ବର୍ଷ ତଳର ଏକ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଥିବା ଦର୍ଶାଇ ହାଇକୋର୍ଟ ଏହି ମାମଲା ସାନି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁକ୍ତିକାନ୍ତଙ୍କ ପାଇଁ ବର୍ତ୍ତମାନ ଦୁଇଟି ରାସ୍ତା: ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଯିବେ, ନହେଲେ କୋର୍ଟରେ ଆତ୍ମସମର୍ପଣ କରି ତଦନ୍ତ ପ୍ରକ୍ରିୟାକୁ ସହଯୋଗ କରିବେ। ଆଇନଗତ ପଶାପାଲିର ଦୋଛକିରେ ଏବେ ଧାମନଗର ବିଧାୟକ। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ, ବିଧାୟକ ପଦ ଯିବ। ରାଜନୈତିକ ଚାପରେ ଅନେକ ଅପରାଧ ଚାପି ହୋଇଯିବାର ନଜିର ରହିଛି। ଏପରିକି କ୍ଷମତାରେ ଥିବା ଲୋକ ପାଖକୁ ପହଞ୍ଚି ପାରେ ନାହିଁ ଆଇନର ହାତ। ତେବେ ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଞ୍ଚଳରେ 14 ବର୍ଷ ତଳେ ଘଟିଥିବା ଏକ ନିର୍ମମ ହତ୍ୟାକାଣ୍ଡ ମାମଲାରେ ଛନ୍ଦି ହୋଇ ପଡ଼ିଛନ୍ତି ଧାମନଗର ବିଜେଡି ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। 319 ଧାରାରେ ନିରଞ୍ଜନ ଜେନା ଓରଫ ଛୁଞ୍ଚିଆ ହତ୍ୟାକାଣ୍ଡରେ ବିଧାୟକଙ୍କ ବିରୋଧରେ ପ୍ରମାଣଯୋଗ୍ୟ ତଥ୍ୟ ଥିବା ହାଇକୋର୍ଟଙ୍କ ହୃଦବୋଧ ହୋଇଛି। ତଳ କୋର୍ଟରେ ମାମଲା ବିଚାର 6 ମାସ ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 14 ବର୍ଷ ତଳେ ବାସୁଦେବପୁର ଥାନା ସୁଗରରେ ଏହି ହତ୍ୟାକାଣ୍ଡ ଘଟିଥିଲା। ସେତେବେଳେ ବାସୁଦେବପୁର ବ୍ଲକର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ ମୁକ୍ତିକାନ୍ତ ମଣ୍ଡଳ। ମୁକ୍ତିକାନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଧାମନଗରରେ ବିରୋଧୀ ବିଜେପି ଓ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। ଏ ସମ୍ପର୍କରେ ଆଜିର ମୁଦ୍ଦାରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ବର୍ତ୍ତମାନ ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଏବଂ ନ୍ୟୁଜ୍ ରୁମ୍ରେ ମୋର ସହଯୋଗୀ ଏବଂ ପ୍ରତିନିଧି କିଶନ ବାରାଇ ମଧ୍ୟ ଉପସ୍ଥିତ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନା। ଶ୍ରୀ ଦାସ, ଆଇନରେ ପ୍ରାବଧାନ ରହିଛି, ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ଜଣେ ବିଧାୟକ ହୁଅନ୍ତୁ, ଯିଏ ବି ପଦପଦବୀରେ ଥାଆନ୍ତି, ଏବଂ 2 ବର୍ଷ ମିନିମମ୍ 2 ବର୍ଷ ତାଙ୍କୁ ଜେଲ ଦଣ୍ଡାଦେଶ ଦିଆଯାଏ, ତାହେଲେ ସେମାନଙ୍କର ବିଧାୟକ ପଦ ଯିବ।
ଶୁଣନ୍ତୁ, ଆପଣ ଯୋଉ କେସ୍ଟା କଥା କହୁଛନ୍ତି ସେଟା ହତ୍ୟା ବୋଲି କହୁଛନ୍ତି। ମୁଁ ତ କେସ୍ ରେକର୍ଡ ଦେଖିନି କିମ୍ବା ବିଶେଷ ଭାବେ ଜାଣିନି, କିନ୍ତୁ ଆଇନ ଦିଗଟି ହେଲା ଏଇଆ ଯେ 302 ମକଦ୍ଦମା ଯଦି ଆଙ୍କର ଏଭିଡେନ୍ସ ଆସେ ଏବଂ ଯୋଉ ମାନ୍ୟବର ଦାଦା ଏଟାକୁ ଟାର୍ଗେଟେଡ୍ କରିଛନ୍ତି 6 ମାସ ଭିତରେ ବିଚାର ପ୍ରକ୍ରିୟା ସାରି ଏଟାକୁ ସାରିବେ ବୋଲି, ତ ଯଦି ତାଙ୍କ ନାଁରେ ଯଦି ପ୍ରମାଣ ଆସେ ଯେ ସେ ହତ୍ୟା ସହିତ ସମ୍ପୃକ୍ତ, ତାହେଲେ ତ ତାଙ୍କର ସର୍ବନିମ୍ନ ହେଉଛି ଆଜୀବନ କାରାଦଣ୍ଡ ଆଉ ସର୍ବୋତ୍କୃଷ୍ଟ ହେଉଛି ଫାଶୀ, ନହେଲେ ସେ ଖଲାସ ହେଇଯିବେ। ତେଣୁ ନିଶ୍ଚିତ ଭାବେ ଯଦି ତ ଖଲାସ ହେଇଯାନ୍ତି ତାହେଲେ ତ ସେ ତ ଭିନ୍ନ କଥା। ଯଦି ତାଙ୍କୁ ବି ସର୍ବନିମ୍ନ ଲାଇଫ ଫର କିମ୍ବା ଆଜୀବନ କାରାଦଣ୍ଡ ଦଣ୍ଡିତ କରାଯାଏ, ତାହେଲେ ତ ସେତେବେଳେ ତାଙ୍କୁ ଏ ଯୋଉ ଅଛନ୍ତି ସେ ବିଧାୟକ ପଦ ତାଙ୍କୁ ସେ ହରେଇ ପାରନ୍ତି। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଯୋଉ ଦେଖାଯାଉଛି ଯେ ସେ ତାଙ୍କ ନାଁରେ ନିଶ୍ଚିତ ଭାବେ କିଛି ପ୍ରମାଣ ଅଛି ବୋଲି ମାନ୍ୟବର ଅଦାଲତ ହାଇକୋର୍ଟ ହୃଦଗମ କରିଛନ୍ତି। ତେଣୁ ସେ ତାଙ୍କୁ ଯୋଉ ସେକ୍ସନ 319 କ୍ରିମିନାଲ ପ୍ରୋସିଜର କୋର୍ଟରେ ତାଙ୍କୁ ଆଡ୍ କରାଯାଇଛି। ଯେହେତୁ ତାଙ୍କୁ ଯେତେବେଳେ ଚାର୍ଜସିଟ୍ ଦିଆଯାଇଥିଲା, ସେତେବେଳେ ବୋଧେ ମତେ ଲାଗୁଛି ସେ ତାଙ୍କ ନାଁଟି ପୋଲିସ ନ ଦେଇନଥିଲା ବୋଧେ। ବିଚାର ପ୍ରକ୍ରିୟା ବେଳେ କିଛି ସାକ୍ଷୀ ତାଙ୍କ ନାଁ କହିଲେ, ତେଣୁ ସେତେବେଳେ ଯିଏ ସରକାରଙ୍କ ତରଫରୁ ଓକିଲ ଅଛନ୍ତି କିମ୍ବା ଯିଏ ଏଇ କ୍ଷମତାଟା ଯିଏ ସରକାରଙ୍କ ଓକିଲ ଥିବେ କିମ୍ବା ଯେଉଁମାନେ ଯିଏ ମରିଯାଇଛନ୍ତି ତାଙ୍କର ଯଦି କମ୍ପ୍ଲେଣ୍ଟ ସାଇଡରୁ ମଧ୍ୟ ଯଦି କୋର୍ଟରେ ଲେଖି ଦେଇଥିବେ ତାଙ୍କ ନାଁରେ ପ୍ରମାଣ ଆସୁଛି, ତାଙ୍କୁ ଆଙ୍କୁ ମୁଦ୍ରା ହିସାବରେ ଗଣତି କରାଯାଉ କିମ୍ବା ଗୋଟେ ମୁଦ୍ରା ହିସାବରେ ଚାର୍ଜସିଟ୍ କରାଯାଉ। ତେଣୁ ବର୍ତ୍ତମାନ ଯେହେତୁ ହାଇକୋର୍ଟ କରିଛନ୍ତି, ଯାହା ଆପଣ କହୁଥିଲେ ଯେ ଯଦି ସେ ହାଇକୋର୍ଟର ରାୟକୁ ମଧ୍ୟ ସେ ଚ୍ୟାଲେଞ୍ଜ କରିପାରିବେ ସୁପ୍ରିମକୋର୍ଟରେ। ତେଣୁ ସୁପ୍ରିମକୋର୍ଟ ଯଦି ଙ୍କର ଯାହା ରାୟ ଦେବେ, ଯଦି ହାଇକୋର୍ଟଙ୍କ ରାୟକୁ ସେ ଖାରଜ କରିଦେଇ ପାରନ୍ତି କିମ୍ବା ତାକୁ କନଫର୍ମ ମଧ୍ୟ କରିପାରନ୍ତି, ସେତେବେଳେ ବିଧାୟକ ଛଡା ବିଧାୟକଙ୍କର ଆଉ କିଛି ବିକଳ୍ପ ନାହିଁ। ଯେମିତି ବର୍ତ୍ତମାନ ଦେଖୁଛେ, ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ବିକଳ୍ପ ଅଛି, ସେ ହାଇକୋର୍ଟକୁ ଯାଇପାରନ୍ତି। ହାଇକୋର୍ଟର ରାୟ ଏଗେନଷ୍ଟରେ ସୁପ୍ରିମକୋର୍ଟ ଯାଇପାରନ୍ତି। ଯଦି ସୁପ୍ରିମକୋର୍ଟ ଏଟା ଖାରଜ ହେଇଯିବ, ତାଙ୍କର ଆଉ ବିକଳ୍ପ ନାହିଁ। ଏବଂ ହାଇକୋର୍ଟ ମଧ୍ୟ ଏଟାକୁ ଟାର୍ଗେଟେଡ୍ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଏଟାକୁ 6 ମାସ ଭିତରେ ଏହାର ପୁରା ବିଚାର ପ୍ରକ୍ରିୟା ସରିକି ରାୟ ପ୍ରକାଶ କରିବେ। ଏବଂ ଯାହା ଦେଖାଯାଉଛି ଯେ ବର୍ତ୍ତମାନ ବଡ଼ କଥା ହେଉଛି ଯେ ଏଇ ବିଧାୟକଙ୍କ, ଯେହେତୁ ସେ ଜଣେ ବିଧାୟକ ଅଛନ୍ତି ଏବଂ ଯେଉଁମାନେ ପୋଲିସ ଚାର୍ଜସିଟ୍ ଯେଉଁମାନଙ୍କୁ ସାକ୍ଷୀ କରିଛି, ସେମାନେ କେତେ ଦୃଢ଼ତା ସହିତ ଆଙ୍କ ନାଁରେ ସାକ୍ଷୀ ଦେବେ ଯେ ଶୁଣନ୍ତୁ, ସାକ୍ଷ୍ୟ ପ୍ରମାଣ ଉପରେ ହିଁ କେସ୍ ନିର୍ଭର କରେ। ବର୍ତ୍ତମାନ ଦେଖାଯାଉଛି ଯେ ଯେହେତୁ 14 ବର୍ଷ ଏ ଗୋଟେ ବହୁତ ବିଳମ୍ବ ହେଇଯାଇଛି ଏବଂ ସେ ବର୍ତ୍ତମାନ ଯାହା କହୁଛନ୍ତି ସେ ଗୋଟେ
ମାନେ ସିଧା କଥା ହଉଛି ଏଇ 6 ମାସ ହଉଛି ଭାଇଟାଲ ରୋଲ ପ୍ଲେ କରିବ ବର୍ତ୍ତମାନ।
ଟ୍ରାଏଲ ବେଳେ ଟ୍ରାଏଲ ଶୁଣନ୍ତୁ, ବର୍ତ୍ତମାନ କଥା ହଉଛି ଯେ ଆମେ ଯେମିତି କହିଥାଉ ଯେ ଗୋଟେ କ୍ରିମିନାଲ କେସରେ ସାକ୍ଷୀମାନେ ହେଉଛନ୍ତି ଆଖି କାନ ସଦୃଶ୍ୟ, କାରଣ ବିଚାରପତି ମାନେ ତାଙ୍କ ଦ୍ୱାରା ହିଁ ଦେଖନ୍ତି, ତାଙ୍କ ଦ୍ୱାରା ତାଙ୍କର ଯୋଉ ଯାହା ବୟାନ ଦିଅନ୍ତି ସେମାନେ କୋର୍ଟରେ, ତାଙ୍କୁ ଭିତ୍ତି କରିକି ହିଁ ସେମାନେ ଜଜମେଣ୍ଟ ପ୍ରକାଶ କରିଥାନ୍ତି ବା ରାୟ ପ୍ରକାଶ କରିଥାନ୍ତି। ବର୍ତ୍ତମାନ 14 ବର୍ଷ ତଳର କଥା ଏବଂ ବିଧାୟକ ସେ ଅଛନ୍ତି ଏବଂ କେତେ ଦୂର ସାକ୍ଷୀମାନେ ତାଙ୍କ ନାଁରେ
ଏକ୍ଜାକ୍ଟଲି, ମୁଁ ଆପଣଙ୍କ କଥା ବୁଝିପାରୁଛି ଯେ ଯେହେତୁ ଗୋଟେ ପାୱାରଫୁଲ ପଦବୀରେ ସେ ଅଛନ୍ତି, ସାକ୍ଷୀମାନେ କେତେ ଦୂର ତାଙ୍କ ଯାହା ବି ସାକ୍ଷୀ ପ୍ରମାଣ ରହିଛି ସେମାନେ କେତେ ଦୂର ଆସିବେ ଏବଂ କହିପାରିବେ।
କିନ୍ତୁ ଆଉ ଗୋଟେ ବଡ କଥା ଯେ ଆମେ ସମସ୍ତେ ଏଟାକୁ ସ୍ୱାଗତ କରିବା ଉଚିତ, କାହିଁକିନା 14 ବର୍ଷ ପରେ ମଧ୍ୟ ଗୋଟେ ଯିଏ ହତ୍ୟା, ଯିଏ ମୃତ୍ୟୁବରଣ କରିଛନ୍ତି, ନ୍ୟାୟ ମିଳିଛି ଏବଂ ସୁପ୍ରିମକୋର୍ଟ ଯେହେତୁ ମୁଁ ଭାବୁଛି ବୋଧେ ସୁପ୍ରିମକୋର୍ଟରେ ମଧ୍ୟ ଏ ଯଦି ମୁଁ ତ ଦେଖିନି କଣ ତାଙ୍କ ନାଁରେ ପ୍ରମାଣ ଅଛି, କିନ୍ତୁ ଯେହେତୁ ତାକୁ ହାଇକୋର୍ଟ ଗ୍ରହଣ କରିଛନ୍ତି, ସାଧାରଣତଃ ସୁପ୍ରିମକୋର୍ଟ ଇଣ୍ଟରଫିୟର କରିନଥାଏ ଯଦି ଗୋଟେ ଲର ଏବ୍ୟୁଜ ନ ହେଇଥିବ।
ନ୍ୟାୟ ମିଳିବା ଦରକାର।
ଦେଖିବେ, ଯଦି ସୁପ୍ରିମକୋର୍ଟ ଫିଲ୍ କରିବେ ଯେ ନାଇଁ, ହାଇକୋର୍ଟ ଯାହା କରିଛନ୍ତି ସେ ଲର ଏବ୍ୟୁଜ କରିନାହାନ୍ତି କିମ୍ବା ସେ ଗୋଟେ ବାୟସ ଦେଇକି କରିନାହାନ୍ତି, ତାହେଲେ ବୋଧେ ଲାଗୁଛି ଏଇ ହାଇକୋର୍ଟଙ୍କ ରାୟଟା ହିଁ ବଳବତ୍ତର ରହିବ।
କିଶନ, ଆପଣ ଶୁଣୁଥିଲେ ବରିଷ୍ଠ ଆଇନଜୀବୀ ଯୋଉ କଥା କହୁଥିଲେ, ମଧ୍ୟ ଆମେ ଯୋଉ କଥା କହୁଛେ ଯେ ମୁକ୍ତିକାନ୍ତ ମଣ୍ଡଳଙ୍କ ପାଖରେ, ବିଧାୟକଙ୍କ ପାଖରେ ଆଉ ଗୋଟିଏ ବାଟ ରହିଛି ଯେ ସୁପ୍ରିମକୋର୍ଟ ଯିବାର ବାଟ। କିନ୍ତୁ ଦାସ ଯୋଉ କଥା କହୁଛନ୍ତି, ସୁପ୍ରିମକୋର୍ଟ ବି ହୃଦବୋଧ କରନ୍ତି ଯେ ହାଇକୋର୍ଟ ଯାହା କରିଛନ୍ତି ଠିକ କରିଛନ୍ତି, ସେ କିଛି ଭୁଲ କରିନାହାନ୍ତି, ତ ସେ ବାଟ ବି ବନ୍ଦ ହେଇଯାଇପାରେ।
ନିଶ୍ଚିତ ରୂପେ, ଯେହେତୁ 319 ଧାରାରେ ତାଙ୍କୁ ମୁଦାଲା ଶ୍ରେଣୀଭୁକ୍ତ କରାଯାଇଛି, ଏଭଳି ସ୍ଥଳରେ ସୁପ୍ରିମକୋର୍ଟକୁ ସେ ଗଲେ ବି ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ସପକ୍ଷରେ ରାୟ ରଖିବେ ବୋଲି ଆଶା କରାଯାଇପାରେ। ଯେହେତୁ ବରିଷ୍ଠ ଆଇନଜୀବୀ ଅଛନ୍ତି, ସେ ଆଉ ଟିକେ ତାକୁ ଭଲ ଭାବେ କହିପାରିବେ। କିନ୍ତୁ ସାଧାରଣତଃ ଏ କ୍ଷେତ୍ରରେ ମୁକ୍ତିକାନ୍ତଙ୍କ ସପକ୍ଷରେ ଯେ ସୁପ୍ରିମକୋର୍ଟ କିଛି ରାୟ ଦେବେ କିମ୍ବା ହାଇକୋର୍ଟଙ୍କ ନିଷ୍ପତ୍ତିକୁ ରହିତାଦେଶ ରଖିବେ, ଏ ସମ୍ଭାବନା କ୍ଷୀଣ। ତେଣୁ ମୁକ୍ତିକାନ୍ତଙ୍କ ପାଇଁ ଏବେ ସବୁଠୁ ଗୋଟିଏ ବଡ଼ ବାଟ କେବଳ ରହିଲା ଯେ ସେ ବିଚାର ପ୍ରକ୍ରିୟାରେ ସହଯୋଗ କରିବେ ଆଉ ବିଚାର ପ୍ରକ୍ରିୟାରେ ସାମିଲ ହେବେ। ତେଣୁ ଦ୍ୱିତୀୟ କଥାଟି ହେଉଛି, ଯେହେତୁ ହାଇକୋର୍ଟ ଅନୁଭବ କରିଛନ୍ତି ତାଙ୍କ ବିରୋଧରେ କୌଣସି ପ୍ରାଥମିକ ପ୍ରମାଣ ରହିଛି, ସେ ବିଚାର ପ୍ରକ୍ରିୟାରେ ସାମିଲ ହେବା ଉଚିତ। ଏଭଳି ସ୍ଥିତିରେ ମୁକ୍ତିକାନ୍ତଙ୍କ ପାଇଁ ଯେତେବେଳେ ଦ୍ୱିତୀୟ କଥାକୁ ମୁଁ ଟିକେ ଆସିବା ପାଇଁ ଚାହୁଁଛି, ଯାହା ସିଦ୍ଧାର୍ଥ ଦାସ ଟିକେ ଆଶଙ୍କା ପ୍ରକଟ କରୁଥିଲେ, ଯେତେବେଳେ ସେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଥିଲେ, ସେତେବେଳେ ଯଦି ନିଜ ପାୱାର ପତିଆରା ବଳରେ ଚାର୍ଜସିଟ୍ରୁ ନିଜ ନାଁକୁ କଟେଇ ପାରୁଛନ୍ତି, ପୋଲିସ ତାଙ୍କ ନାଁରେ ଚାର୍ଜସିଟ୍ କରୁନାହିଁ, ଯେତେବେଳେ ସେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଥିଲେ, ଏବେ ତ ସେ ବିଧାୟକ ଅଛନ୍ତି। ତେଣୁ ସାକ୍ଷ୍ୟ ପ୍ରମାଣ କେତେ ଦୂର ପ୍ରଭାବିତ ହେବ, ସାକ୍ଷ୍ୟ ପ୍ରମାଣ କେତେ ଦୃଢ଼ତାର ସହିତ ମୁକ୍ତିକାନ୍ତଙ୍କ ବିରୋଧରେ ସାକ୍ଷୀ ଦେବେ ଆଉ ସତ କହିବେ, ଇଏ ଗୋଟେ ବଡ଼ ଦିଗ ନିଶ୍ଚିତ ରୂପେ ରହିବ। କିନ୍ତୁ 6 ମାସ ଅର୍ଥାତ୍ 2017 ମାର୍ଚ୍ଚ ସୁଦ୍ଧା ଅନ୍ତତଃ ଏହା ପ୍ରମାଣିତ ହେଇଯିବ ଯେ ମୁକ୍ତିକାନ୍ତ ହତ୍ୟାକାରୀ କି ନୁହେଁ। ଯେହେତୁ କୋର୍ଟ ଗୋଟେ ସବୁଠୁ ବଡ଼ କଥା କହିଛନ୍ତି ଯେ 6 ମାସ ମଧ୍ୟରେ ରାୟ ପ୍ରକାଶ କର। ମତେ ଲାଗୁଛି ଯେ ମୁକ୍ତିକାନ୍ତଙ୍କ ପାଖରେ ସବୁଠୁ ବଡ଼ ସୁଯୋଗ ଗୋଟେ ଚାଲିଗଲା, ସେଇଟା ହେଲା ତାରିଖ ପରେ ତାରିଖ ନେଇ ଅନ୍ତତଃ ପକ୍ଷେ ନିଜ ବିଧାୟକ ପଦବୀ ସରିବା ପର୍ଯ୍ୟନ୍ତ ଶୁଣାଣିକୁ ଗଡ଼େଇବାର ଯୋଉ ସୁଯୋଗ ଗୋଟେ ଥାଏ, ତା ସିଏ ନିଶ୍ଚିତ ରୂପେ ହରାଇଛନ୍ତି। ତେଣୁ ଏଠି ନିଶ୍ଚିତ ରୂପେ ସେ କଥାକୁ ମନେ ପକାଇବାକୁ ପଡିବ, ଯେଉଁଭଳି ଭାବେ ଆରଜେଡିର ଲାଲୁ ପ୍ରସାଦ ଯାଦବ ହୁଅନ୍ତୁ କିମ୍ବା ଜଗଦୀଶ ଶର୍ମା ହୁଅନ୍ତୁ କିମ୍ବା କଂଗ୍ରେସର ରସିଦ ମାସୁଦ ହୁଅନ୍ତୁ କିମ୍ବା ବିଜେପିର ଆଶାରାଣୀ, ଯେଉଁମାନେ ବିଭିନ୍ନ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 2 ବର୍ଷରୁ ଅଧିକ ଜେଲ ଦଣ୍ଡାଦେଶ ଭୋଗିଲା ପରେ ସେମାନଙ୍କର ସଭ୍ୟ ପଦ ହରାଇବାକୁ ପଡିଥିଲା। ଏଭଳି କୋଉଠି ନା କୋଉଠି ବଡ ବିପଦ ଗୋଟେ ମୁକ୍ତିକାନ୍ତଙ୍କ ପାଇଁ ରହୁଛି। ଯଦି ମୁକ୍ତିକାନ୍ତ ପ୍ରକୃତ ନିର୍ଦ୍ଦୋଷ ଥିବେ, ହୁଏତ ତାଙ୍କ ପାଇଁ କିଛି ବିପଦ ନାହିଁ।
ଏକ୍ଜାକ୍ଟଲି, ମାନେ କିଶନ କହିବା କଥା ଏଇ 6 ମାସ ହିଁ ବର୍ତ୍ତମାନ ନିଷ୍ପତ୍ତି ନେବ ଯେ ମୁକ୍ତିକାନ୍ତଙ୍କର ଭାଗ୍ୟ ଆଗକୁ କଣ ହେବ, ବିଧାୟକ ପଦ ରହିବ ନା ନାହିଁ। ସର୍ବେଶ୍ୱର ନାଥ ଅଛନ୍ତି ଭଦ୍ରକ ପ୍ରତିନିଧି ବର୍ତ୍ତମାନ ଫୋନ ଲାଇନରେ। ସର୍ବେଶ୍ୱର, ଏ ମୁକ୍ତିକାନ୍ତଙ୍କର ଏଇ ଯୋଉ ଅଭିଯୋଗ ଆସିଛି ସାମ୍ନାକୁ ଏବଂ ଯୋଉ ନିଷ୍ପତ୍ତି ନେଇଛନ୍ତି ହାଇକୋର୍ଟ ଯେ 6 ମାସ ଭିତରେ ନିଷ୍ପତ୍ତି ନିଅ ଏବଂ ନିର୍ଦ୍ଦେଶ ଦେଇଛନ୍ତି, ମାମଲାର କଣ ରହିଲା, ମୁକ୍ତିକାନ୍ତଙ୍କ ବିରୋଧରେ କଣ ଆସୁଛି ଠୋସ୍ ପ୍ରମାଣ ସେ ନେଇ ଶୁଣେଇବା ପାଇଁ, ରାୟ ଶୁଣାଇବା ପାଇଁ, ବର୍ତ୍ତମାନ ଏହାକୁ ନେଇ ବିରୋଧୀ ବିଜେପି ଏବଂ କଂଗ୍ରେସ ବିରୋଧ କରିବା ବୋଧହୁଏ ଆରମ୍ଭ କରିସାରିଲେଣି।
ହଁ ମନୋଜ, ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ବିଧାୟକ ମୁକ୍ତିକାନ୍ତ ମଣ୍ଡଳକୁ ପକ୍ଷଭୁକ୍ତ କରି ମାମଲାର ବିଚାର କରିବା ପାଇଁ ଆଉ ବିଚାର 6 ମାସ ମଧ୍ୟରେ ଶେଷ କରିବା ପାଇଁ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଧାମନଗରରେ ବେଶୀ ବିଦ୍ରୋହ ଆରମ୍ଭ ହୋଇଛି। ସେତେଟା ବିଦ୍ରୋହ ଯଦିଓ ବାସୁଦେବପୁରରେ ଦେଖାଯାଏ ନାହିଁ, ଧାମନଗରରେ ବେଶୀ ବିଦ୍ରୋହ କରୁଛନ୍ତି ବିରୋଧୀ କଂଗ୍ରେସ ଆଉ ବିଜେପି। ତାଙ୍କ କୁଶପୁତ୍ରିକା ଦାହ କରିବା, ତାଙ୍କ ଫଟୋରେ ଜୋତାମାଳ ପିନ୍ଧାଇବା, ଆଉ ବିରୋଧୀ ବିଜେପି ଦାବି କରୁଛି ଯେ ତାଙ୍କର ଧାମନଗର ବ୍ଲକ ବିଜେପି ସଭାପତି ଅଶୋକ ପୁଆଣ ସେ କହୁଛନ୍ତି ଯେହେତୁ ସେ ଶାସକ ଦଳର ବିଧାୟକ, ତେଣୁ ସେ ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ, 6 ମାସ ଭିତରେ ବିଚାର ପ୍ରକ୍ରିୟା ଶେଷ କରାଯିବ, ତେଣୁ 6 ମାସ ପର୍ଯ୍ୟନ୍ତ ସେ ବିଚାର ବିଭାଗ ହାଜତରେ ରହିବା ଉଚିତ। ତାପରେ ମନୋଜ, ଯୋଉ ଯେତେବେଳେ ତାଙ୍କ ଛୁଞ୍ଚିଆ ମରିଗଲା, ଯୋଉ ନିରଞ୍ଜନ ଜେନା ଯେତେବେଳେ ସେ ମରିଗଲା, ସେତେବେଳେ ତାଙ୍କୁ 6 ଜଣଙ୍କ ନାଁରେ ଏତଲା ହେଇଥିଲା। ପ୍ରଥମ ମୁଦାଲା ଥିଲେ ମୁକ୍ତିକାନ୍ତ ମଣ୍ଡଳ। ପୋଲିସ ଚାର୍ଜସିଟ୍ରେ 2 ଜଣଙ୍କ ନାଁ ବାଦ ଦେଇଥିଲା, ମୁକ୍ତିକାନ୍ତ ମଣ୍ଡଳ, ନେପାଳ ବାରିକି। ଯେତେବେଳେ ବିଚାର ପ୍ରକ୍ରିୟା ଆରମ୍ଭ ହେଲା 2008 ମସିହାରେ, ସେତେବେଳେ ସାକ୍ଷୀମାନେ ଦୁଇ ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ସାକ୍ଷୀମାନେ ସବୁ ମୁକ୍ତିକାନ୍ତଙ୍କ ବିରୁଦ୍ଧରେ ହିଁ ସାକ୍ଷୀ ଦେଇଥିଲେ। ତାପରେ ଦୁଇ ଜଣଙ୍କ ସାକ୍ଷୀକୁ ବେସ୍ କରିକି 319ରେ ସେମାନେ ହାଇକୋର୍ଟରେ ଆପ୍ଲାଏ କରିଥିଲେ, ଯାହାଫଳରେ କି ମାନ୍ୟବର ହାଇକୋର୍ଟ ବର୍ତ୍ତମାନ ତାଙ୍କୁ ପକ୍ଷଭୁକ୍ତ କରି ବିଚାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦୁଇ ଜଣଙ୍କ ସାକ୍ଷ୍ୟ ଗ୍ରହଣ ଯେତେବେଳେ ପୋଲିସ ନା ଚାର୍ଜସିଟରୁ ନାଁ କାଟି ଦେଇଛି, ଡାକ୍ତର ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟରେ ଦେଇଛି death is due to shock। ତେଣୁ ପୋଲିସ 302ରେ ମାମଲା ରୁଜୁ ନ କରି 304 ଦଫାରେ ମାମଲା ରୁଜୁ କରିଛି। ତେଣୁ ଡାକ୍ତର ଆଉ ପୋଲିସ ଦୁଇ ଜଣ ଯାକ ଏ କେସ୍ଟାକୁ ଚପାଇ ଦେବା ପାଇଁ ଉଦ୍ୟମ କରିଛନ୍ତି ବୋଲି ସେ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯେ ମୃତ ଖୁଞ୍ଚିଆଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେତେବେଳେ ଯେତେବେଳେ ଖୁଞ୍ଚିଆକୁ ମରଣାନ୍ତକ ଆକ୍ରମଣ କରାଗଲା କୋଉଠି ନା ବାଲିନଗର ପଡିଆ, ବାସୁଦେବପୁର ଯେ ବିଜୟ ରାଉତରାୟ ମନ୍ତ୍ରୀ, ସେତେବେଳେ ବିଜୟ ରାଉତରାୟ ମନ୍ତ୍ରୀ ଥିଲେ ଆଉ ମନ୍ତ୍ରୀଙ୍କ ରିପ୍ରେଜେଣ୍ଟେଟିଭ ଥିଲେ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ଅଧ୍ୟକ୍ଷ। ଭଦ୍ରକ ଜିଲ୍ଲାର ସେ ଏକମାତ୍ର ମନ୍ତ୍ରୀ ଥିଲେ। ଆଉ ଯେହେତୁ ସେ ଜିଲ୍ଲା ପାଇଁ ସେ ରିପ୍ରେଜେଣ୍ଟ କରୁଥିଲେ, ସେତେବେଳେ ତାଙ୍କ ଜିଲ୍ଲା ପ୍ରଶାସନ ଉପରେ ମଧ୍ୟ ତାଙ୍କର ବହୁତ କର୍ତ୍ତୃତ୍ୱ ଥିଲା।
କିନ୍ତୁ ବର୍ତ୍ତମାନ ଅବସାନ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଯେଉଁଥିପାଇଁ ପରିବାର ଲୋକେ ଅପେକ୍ଷା କରିଥିଲେ ନ୍ୟାୟ ପାଇଁ, ବୋଧହୁଏ ଆଉ 6 ମାସ ଭିତରେ ଏ ନିଷ୍ପତ୍ତି ନିଆଯିବ, ରାୟ ଆସିଯିବ। ଯେହେତୁ ନିର୍ଦ୍ଦେଶ ରହିଛି ହାଇକୋର୍ଟଙ୍କର, ଏ 6 ମାସ ଭିତରେ ନିର୍ଦ୍ଦେଶ ରହିଛି ରାୟ ପ୍ରକାଶ କରିବା ପାଇଁ। ମୁଁ ଫେରୁଛି ଆପଣ ସମସ୍ତଙ୍କ ପାଖକୁ, ଏ ଆଲୋଚନା ଆଗକୁ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆଲୋଚନା ଜାରି ରହିଛି। ସିଦ୍ଧାର୍ଥ ଦାସ ଅଛନ୍ତି, ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି, କିଶନ ବାରାଇ ସିଧାସଳଖ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଅଛନ୍ତି ଏବଂ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ସହଦେବ ଦାସ, ଆଇନଜୀବୀ, ଭଦ୍ରକର ଜଣେ ବରିଷ୍ଠ ଆଇନଜୀବୀ ଅଛନ୍ତି। ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ସାକ୍ଷୀଙ୍କୁ ପ୍ରଭାବିତ କରିବା, ଏ 6 ମାସ ବର୍ତ୍ତମାନ ଟାଇମ୍ ରହିଛି ମୁକ୍ତିକାନ୍ତ ମଣ୍ଡଳଙ୍କ ହାତରେ ଏବଂ ଜଣେ ଶାସକ ଦଳର ବିଧାୟକ, ସେ କିଛି ବି କରିପାରନ୍ତି।
ଆଜ୍ଞା କୁହନ୍ତୁ।
ସହଦେବ ଦାସ, ଶୁଣିପାରୁଛନ୍ତି ମତେ?
ଆଜ୍ଞା କୁହନ୍ତୁ।
କଣ ଆଗକୁ ନିଷ୍ପତ୍ତି ନିଆଯିବ, କିଭଳି ଏ ବିଚାର ପ୍ରକ୍ରିୟା ଚାଲିବ?
ବିଚାର ପ୍ରକ୍ରିୟା ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ଯୋଉ ଆଦେଶ ଦେଇଛନ୍ତି, ସେଇ ଆଦେଶ ଅନୁସାରେ ବର୍ତ୍ତମାନ ଧାମନଗର ବିଧାୟକ ମୁକ୍ତି ମଣ୍ଡଳଙ୍କ ପାଖରେ ଗୋଟିଏ ଅପସନ ଅଛି। ସିଏ ଆତ୍ମସମର୍ପଣ କରିବେ ଭଦ୍ରକ କୋର୍ଟରେ କରିକି ଜାମିନରେ ଯାଇକି ବିଚାର ପ୍ରକ୍ରିୟାରେ ସହଯୋଗ କରିବେ। ଅଥଚ ଯଦି ତାହା ନ କରନ୍ତି, ସିଏ ମାନ୍ୟବର ହାଇକୋର୍ଟଙ୍କ ଆଦେଶ ବିରୁଦ୍ଧରେ ସୁପ୍ରିମକୋର୍ଟ ଅପିଲ କରି ଖାରଜ କରିବା ପାଇଁ ଚେଷ୍ଟା କରିପାରନ୍ତି।
କିନ୍ତୁ ସେ ଦାସ, ଯଦି ସୁପ୍ରିମକୋର୍ଟ ହୃଦୟଙ୍ଗମ କରନ୍ତି ଯେ ହାଇକୋର୍ଟ ଯାହା ନିଷ୍ପତ୍ତି ନେଇଛନ୍ତି ଠିକ ନେଇଛନ୍ତି, ତାହେଲେ ସେ ବାଟଟା ତ ବନ୍ଦ ହୋଇଯିବ।
ନା, ସେ ଦେବାର ସମ୍ଭାବନା ବହୁତ କ୍ଷୀଣ। ସାଧାରଣତଃ ଭାବରେ 319 ଦଫାରେ କଗ୍ନିଜାନ୍ସ ନେବା ପାଇଁ ଯେତେବେଳେ ମାନ୍ୟବର ହାଇକୋର୍ଟ କରୁଛନ୍ତି, ଶ୍ରୀଯୁକ୍ତ ମଣ୍ଡଳଙ୍କ ବିରୁଦ୍ଧରେ ପ୍ରାଇମା ଫେସି ଏଭିଡେନ୍ସ ଅଛି ବୋଲି ପ୍ରମାଣ ହେଇଛି, ତେଣୁ ଏତେ ସହଜରେ ସୁପ୍ରିମକୋର୍ଟ ଷ୍ଟେ ଦେବେନି ବୋଲି ମୁଁ ଆଶା କରୁଛି।
ଓକେ, ନିହାତି ରୂପେ ଆମେ ମଧ୍ୟ ସେଇ କଥା ହିଁ ମୁଁ ପଚାରୁଥିଲି। ତ ସିଦ୍ଧାର୍ଥ ଦାସ ଅଛନ୍ତି। ଦାସ, ଯୋଉ କଥା ମୁଁ ପଚାରିବା ପାଇଁ ଚାହୁଁଛି, 6 ମାସ ଟାଇମ୍ ବର୍ତ୍ତମାନ ମୁକ୍ତିକାନ୍ତ ମଣ୍ଡଳଙ୍କ ହାତରେ ଅଛି ଏବଂ ଶାସକ ଦଳର ସେ ଜଣେ ବିଧାୟକ ଅଛନ୍ତି ଏବଂ ଯୋଉ କଥା ସର୍ବେଶ୍ୱର କହୁଥିଲେ ସାକ୍ଷୀଙ୍କୁ ପ୍ରଭାବିତ କରିପାରନ୍ତି ଏବଂ କିଶୋରଙ୍କୁ ମଧ୍ୟ କହୁଥିଲେ ସେ କଥା ଯେ ସାକ୍ଷୀଙ୍କୁ ପ୍ରଭାବିତ କରିପାରନ୍ତି, ତାଙ୍କର ପାୱାର ଅଛି, କରିପାରିବେ, ଏଥିପାଇଁ କିଛି ରହିଛି କି ଆଇନରେ?
ପ୍ରଥମତଃ ହେଲା ସାକ୍ଷୀମାନଙ୍କ ପ୍ରୋଟେକ୍ସନ ପାଇଁ କୌଣସି ଆଇନ ନା ରାଜ୍ୟ ସରକାର କରିଛନ୍ତି ନା କେନ୍ଦ୍ର ସରକାର କରିଛନ୍ତି। ତେଣୁ ସରକାର ପୁରା 90 ଭାଗ କେସରେ ହାରୁଛନ୍ତି। କାହିଁକିନା ସାକ୍ଷୀଙ୍କୁ ପ୍ରୋଟେକ୍ସନ କିଏ ଦେବ? ଯେ ସାକ୍ଷୀ ଯଦି ସାକ୍ଷୀ ବିରୋଧ ଦେଇକି ଆସି କୋର୍ଟ ବାରଣ୍ଡା ଡେଇଁଲା ପରେ ତାର କଣ ଅବସ୍ଥା ହବ ସିଏ ବି ଜାଣିନି। ତେଣୁ ଏଠି ଗୋଟେ କଥା ହଉଛି, ଯେହେତୁ ସେ ବିଧାୟକ ଥିଲେ ଏବଂ ବିଧାୟକ ଅଛନ୍ତି ମଧ୍ୟ ଏବଂ ଶାସକ ଦଳର ବିଧାୟକ ମଧ୍ୟ ଅଛନ୍ତି ଖାସ କରିକି, ତେଣୁ ଏଠି ସାକ୍ଷୀମାନଙ୍କୁ ଯଦି ସୁରକ୍ଷା ନ ଦିଆଯାଏ ତାହେଲେ ସାକ୍ଷୀମାନେ ବାଧ୍ୟ ହେଇକି କହିବେନି। କିନ୍ତୁ ଯାହା ମୁଁ ଶୁଣୁଥିଲି ଆପଣଙ୍କ ସ୍ଥାନୀୟ ପ୍ରତିନିଧିଙ୍କଠୁ ଯେ ଦି ଜଣ ସାକ୍ଷୀ, ଯେହେତୁ ଏଇଟା ତ ସ୍ୱାଭାବିକ କଥା ଯେ ସାକ୍ଷୀମାନେ କହିଥିବାଠୁ ହିଁ 319ରେ ଗୋଟେ ପିଟିସନ ସରକାର ଦେଲେ ହାଇକୋର୍ଟରେ ଯେ ଆଙ୍କୁ ଅଭିଯୁକ୍ତ ବୋଲି କରାଯାଉ। ତେଣୁ ଯାହା ମଧ୍ୟ ଆମର ଓକିଲ ଭାଇ କହୁଥିଲେ, ସହଦେବ ବାବୁ ଯୋଉ କହୁଥିଲେ ଯେ ତାଙ୍କ ଆଶା ମଧ୍ୟ କ୍ଷୀଣ, କାହିଁକିନା ସାଧାରଣତଃ ହାଇକୋର୍ଟ ସୁପ୍ରିମକୋର୍ଟ ଇଣ୍ଟରଫିୟର କରେନି। ଯଦି ସୁପ୍ରିମକୋର୍ଟ କାଲି ଦେଖିବ ଯେ କିଛି ଲର ଏବ୍ୟୁଜ କରାହେଇଛି କି, ଯଦି ଆଇନର କିଛି ମାନେ ଧରନ୍ତୁ କିଛି ଇଣ୍ଟରପ୍ରିଟେସନରେ ଭୁଲ ଅଛି କି। ତେଣୁ ଏଠି ଯେହେତୁ ଦି ଜଣ ସାକ୍ଷୀ କହିଲେ ଯେ ଇଏ ସମ୍ପୃକ୍ତ ଅଛନ୍ତି ବିଧାୟକ ବୋଲି, ତେଣୁ ମୁଁ ଭାବୁଛି ତାଙ୍କୁ ବୋଧେ ସ୍ପେଶାଲ ଲିଭ୍ ବୋଧେ ମିଳିବନି ସୁପ୍ରିମକୋର୍ଟକୁ ଯିବା ପାଇଁ। ଏବଂ ଦ୍ୱିତୀୟ କଥା ହେଲା ଯେ ଆପଣ ଦେଖିବେ ବର୍ତ୍ତମାନ ଯୋଉ ଆପଣ କହୁଥିଲେ ଏବେ ବିଜେପି ମଧ୍ୟ କୁଶପୁତ୍ତଳିକା କରୁଛି, ଏସବୁ ଯଦି ଆପଣ କେବଳ ଗୋଟେ ବିରୋଧୀ କରିବା ପାଇଁ ବିରୋଧ କରିବେ ତାହେଲେ କିଛି ଲାଭ ନାହିଁ। ଆପଣ ଯଦି ଆନ୍ତରିକ ଭାବେ ଚାହୁଁଛନ୍ତି ତାହେଲେ ଏଇ ଚାର୍ଜସିଟ୍ରେ ଯୋଉମାନେ ପ୍ରତ୍ୟକ୍ଷ ଦର୍ଶୀ ଅଛନ୍ତି ମର୍ଡରର କିମ୍ବା କୌଣସି ପ୍ରକାର ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି, ମାନେ ଯାହା ବି ଅଛି, ମୁଁ ତ ଜାଣିନି ଏଇଟା ଡାଇରେକ୍ଟ I witness ଅଛନ୍ତି କିମ୍ବା ଏଇଟା ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ ବେସ୍ କରିଛି, ଯାହା ବି ହେଇଥାଉ, ଯଦି ଏଇ ବିରୋଧୀ ଦଳମାନେ ଏଇ ସେଠି ଯୋଉ ଏଇ କେସ୍ ଚାର୍ଜସିଟ୍ ଯେଉଁମାନେ ସବୁ ୱିଟନେସ୍ ଅଛନ୍ତି, ତାଙ୍କୁ ଯଦି ଏମାନେ ସୁରକ୍ଷା ଦେବେ, ତାଙ୍କୁ ଯଦି ଗୋଟେ ଆଶ୍ୱାସନା ଦେଇପାରିବେ ଯେ ତମେ ସାକ୍ଷୀ ଦେଲେ ମଧ୍ୟ ତମର କିଛି ଅସୁବିଧା ହବନି, ତାହେଲେ ବୋଧେ ମୁଁ ଜାଣିବି ଏ ଯୋଉ ବିରୋଧୀ ଦଳ ଗୋଟେ କିଛି କାମ କରୁଛନ୍ତି।
ମାନେ ଏକ୍ଜାକ୍ଟଲି କିଶନ, ବର୍ତ୍ତମାନ ସିଦ୍ଧାର୍ଥ ଦାସଙ୍କର କହିବା କଥା ସାକ୍ଷୀ ମାନଙ୍କର ସୁରକ୍ଷା ଏଇ 6 ମାସ ଭିତରେ।
ସାକ୍ଷୀମାନେ ନିରାପତ୍ତା, ଆମେ ବିଶେଷ କରି କହୁଛୁ, କେବଳ ସାକ୍ଷୀ ନୁହଁ, ସାକ୍ଷୀଙ୍କ ପରିବାର ଲୋକଙ୍କର ମଧ୍ୟ ନିରାପତ୍ତା ଦରକାର। ଆଜି ମଧ୍ୟ ଆମେ ମଧ୍ୟ ଭାବୁଛୁ, କୌଣସି ଗୋଟେ ଘଟଣା ଦେଖିଲେ ଆମେ ସାକ୍ଷୀ ଦେବାକୁ ମଧ୍ୟ ଆମେ ଆଜି ମଧ୍ୟ ଆମେ ଜଣେ ଆଇନଜୀବୀ ହିସାବରେ ଆମେ ଡରୁଛୁ, କାହିଁକି ନା ଆମର କୌଣସି ପ୍ରକାର ନିରାପତ୍ତା ନାହିଁ। ଆମ ପିଲାମାନେ ସ୍କୁଲ ଯାଉଛନ୍ତି, ଆମ ଝିଅମାନେ କଲେଜ ପାଠ ପଢୁଛନ୍ତି, ଆମେ ଆମ ଗାଡି ବ୍ୟବହାର କରୁଛୁ। ତେଣୁ ଯେହେତୁ ଗୋଟେ ସିଏ ବିଧାୟକ ଅଛନ୍ତି, ମୁଁ ଭାବୁଛି, ମୁଁ ତାଙ୍କୁ କୌଣସି ସେ ବିଧାୟକ କେମିତି ଲୋକ, ମୁଁ କିଛି ତାଙ୍କ ପ୍ରତି କହିବାଟା ମୋର ଠିକ ହବନି କି ସାଧାରଣତଃ ଗୋଟେ କଥା ଯେତେବେଳେ ମର୍ଡର କେସ୍ ହେଇଥାଏ, ଗୋଟେ ରେପ୍ କେସ୍ ହେଇଥାଏ କିମ୍ବା ଅନ୍ୟାନ୍ୟ ଗୋଟେ ଘଟଣା ଘଟିଥାଏ, ସେଠି
ମାନେ ଏ ହେଉଛି ବାସ୍ତବତା, ଏ ହେଉଛି ସତ।
ଏ ହେଉଛି ବାସ୍ତବତା ଯେ ସାକ୍ଷୀ ମାନଙ୍କ ଗୋଟେ ଆଶଙ୍କା ଥାଏ ଯେ ଆମେ ସାକ୍ଷୀ ଦେଲେ ଆମକୁ କିଏ ଆମ ପିଠିରେ ପଡିବ। ଯଦି ଆମେ କହିବା।
କିଶନ, ବର୍ତ୍ତମାନ ଏ ସବୁଠୁ ବଡ ପ୍ରଶ୍ନ, ସାକ୍ଷୀ ମାନଙ୍କର ସୁରକ୍ଷା, ସାକ୍ଷୀ ମାନେ କିଭଳି ନିରାପଦ ରହିପାରିବେ?
ସାକ୍ଷୀମାନେ କେମିତି ନିରାପଦ ରହିବେ ତା ପାଇଁ ତ ରାଜ୍ୟ ଓ କେନ୍ଦ୍ର କିଛି ଆଇନ କରିନାହାନ୍ତି, ସ୍ପଷ୍ଟ କରିସାରିଲେଣି ସିଦ୍ଧାର୍ଥ ବାବୁ। କିନ୍ତୁ ଦୁଇଟି ପ୍ରଶ୍ନ ବର୍ତ୍ତମାନ ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ରହୁଛି ଯେ କଣ ଆଗକୁ ହବ, ସେଟା ଟିକେ ମୁଁ କନଫର୍ମ ହେବା ପାଇଁ ଚାହିଁବି ସିଦ୍ଧାର୍ଥ ବାବୁଙ୍କ ଠାରୁ। ପ୍ରଥମ କଥା, ଏବେ ଯେତେବେଳେ ହାଇକୋର୍ଟ ତଳ କୋର୍ଟକୁ ନିର୍ଦ୍ଦେଶ ଦେଇ ସାରିଲେଣି ଯେ ଏଙ୍କୁ ମୁଦାଲା ଶ୍ରେଣୀଭୁକ୍ତ କରାଯାଉ ମୁକ୍ତିକାନ୍ତ ମଣ୍ଡଳଙ୍କୁ, ଆଉ 6 ମାସ ମଧ୍ୟ ରାୟ ପ୍ରକାଶ କରାଯାଉ, ଏଭଳି ସ୍ଥଳରେ ଯେହେତୁ 14 ବର୍ଷ ତଳର ଗୋଟେ ହତ୍ୟା ମାମଲା, ଏଭଳି ସ୍ଥଳରେ ଭଦ୍ରକ ଯୋଉ ଯିଏ କୋର୍ଟ ରହିଛନ୍ତି ତାଙ୍କର କଣ ଆଗକୁ ପଦକ୍ଷେପ ରହିବ? ସମନ ଦେବେ କି ୱାରେଣ୍ଟ ବାହାରିବ କି ତାଙ୍କର ଗିରଫଦାରୀ ହେବ? ନମ୍ବର 1 ଟିକେ ଜାଣିବା ପାଇଁ ଚାହିଁବେ। ଆଉ ନମ୍ବର 2 ହେଲା, ଯେଉଁ ପୋଲିସ ଅଧିକାରୀ ଜଣକ ଏଙ୍କ ନାଁକୁ ଚାର୍ଜସିଟ୍ରୁ ବାଦ ଦେଇଥିଲେ, ଏଙ୍କୁ ପକ୍ଷଭୁକ୍ତ କରିନଥିଲେ, ତାଙ୍କ ବିରୋଧରେ ମଧ୍ୟ କିଛି ପଦକ୍ଷେପ ନେବାର କିଛି ସମ୍ଭାବନା ରହିଛି କି? ଏହାର ଉତ୍ତର ଜାଣିବା ପାଇଁ ଚାହିଁବି।
ଦୁଇଟି ବଢିଆ ବଢିଆ ପ୍ରଶ୍ନ ପଚାରିଛନ୍ତି। ପ୍ରଥମତଃ ହେଲା ଯେ ଯେହେତୁ 302ରେ ଆଙ୍କ ନାଁରେ ମକଦ୍ଦମା ଚାଲୁ ରଖିବା ପାଇଁ ମାନ୍ୟବର ହାଇକୋର୍ଟ କହିଛନ୍ତି, ତେଣୁ ସାଧାରଣତଃ ଯେଉଁମାନଙ୍କର ମର୍ଡର କେସ୍ ନାଁ ଥାଏ କିମ୍ବା ଏବଂ ଏଠି ଏ ମଧ୍ୟ ଜଣେ ଆକ୍ୟୁଜ ବୋଲି ମାନ୍ୟବର ନ୍ୟାୟାଳୟଙ୍କର ଆସିଲା ରାୟ ଆସିଲା ପରେ, ତେଣୁ ଏଠି ମଧ୍ୟ ଯାହା ସନ୍ଦେହ ପ୍ରକାଶ କରୁଛି ଯେ ଯୋଉ ବିଚାରପତି ବିଚାର କରୁଛନ୍ତି ସେ ନିଶ୍ଚିତ ଭାବେ ସେସନ ଜଜ୍ ହେଇଥିବେ, ନହେଲେ ଆଡିସନାଲ ସେସନ ଜଜ୍ ହେଇଥିବେ, ତାଙ୍କଠୁ ତଳ ଜମା ହେଇନଥିବେ, କାହିଁକିନା ଏଇ ଗୋଟେ 302ର ବିଚାର କରିବା କ୍ଷମତା କେବଳ ସେସନ ଜଜ୍ ଅଛି କିମ୍ବା ଆଡିସନାଲ ସେସନ ଜଜ୍ ଅଛି, କିମ୍ବା ଆମେ ଯାହା କହୁଛୁ ଅତିରିକ୍ତ ଦୌରା ଜଜ୍ କିମ୍ବା ଅତିରିକ୍ତ ଦୌରା ଜଜ୍। ତେଣୁ ଏଠି ମଧ୍ୟ ଚାହିଁଲେ ସେ ତାଙ୍କ ବେଲ୍କୁ ମଧ୍ୟ ନାମଞ୍ଜୁର କରିପାରନ୍ତି, କାହିଁକିନା ଯେହେତୁ ସେ 14 ବର୍ଷ କାଳ ଏଇ ଅଭିଯୋଗ ଆସିଥିଲା ଏବଂ ସେ ଗୋଟେ ମର୍ଡର କେସ୍ ଅଛନ୍ତି, ତାଙ୍କ ନାଁରେ ଅଭିଯୋଗ ଆସୁଛି ଏବଂ ହାଇକୋର୍ଟ ତାକୁ ମଧ୍ୟ କନଫର୍ମ କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଜାମିନ ମିଳିବାଟା ଗୋଟେ ସନ୍ଦେହ ଭିତରେ ଅଛି ଏବଂ ଜାମିନ ମଧ୍ୟ ମିଳିପାରେ ଯଦି ବିଚାରପତି ଚାହିଁବେ ନାହିଁ ସେ ଜଣେ ସ୍ଥାନୀୟ ବିଧାୟକ, ସେ ଆବସ୍କଣ୍ଡ କରିବେନି କିମ୍ବା ସେ ସାକ୍ଷୀମାନଙ୍କୁ ଇନଫ୍ଲୁଏନ୍ସ କରିବେନି, ଏଇ ଯଦି ସେ ହୃଦବୋଧ କରିବେ କିମ୍ବା ସେ ଯୁକ୍ତି ଯଦି ରହିବ ଏବଂ ସେପରେ କିଛି ସେ ଯଦି ପ୍ରମାଣ ପାଇବେ।
ଗିରଫଦାରୀ ହବାର ସମ୍ଭାବନା ତାହେଲେ ରହିଛି ବିଧାୟକ?
ହଁ, ରହିବା ଅଛି ଗିରଫଦାରୀ। ବର୍ତ୍ତମାନ ଯେମିତି ଅନ୍ୟମାନଙ୍କୁ ଦେଖାଯାଉଛି, ଯେମିତି ସେ ଖାଲି ବିଧାୟକ ବୋଲି ତାଙ୍କୁ ଗୋଟେ କୌଣସି ସ୍ପେଶାଲ ପ୍ରିଭିଲେଜ ନାହିଁ। ଯେମିତି ଜଣେ ସାଧାରଣ ଲୋକ ଯଦି ମଧ୍ୟ ମର୍ଡର କରିଥିଲେ, ଯେମିତି ଯାହା ଯେମିତି ବିଚାର ହେଇଥାନ୍ତା, ତେଣୁ ଯେହେତୁ ସେ 302ରେ
ଯାହା ଆଇନରେ ପ୍ରାବଧାନ ରହିଛି, ସେଇ ଅନୁସାରେ ଦାସ, ମୁଁ ଆଉ ଗୋଟେ ଛୋଟ ବ୍ରେକ୍ ନେଇଯାଉଛି। ବ୍ରେକ୍ ପରେ ଏହାର ଉତ୍ତର ଚାହିଁବି ଆପଣଙ୍କ ଠାରୁ, ଯାହା କିଶନ ପଚାରିଛନ୍ତି, ଯିଏ ଥିଲେ ସେତେବେଳେ ତଦନ୍ତକାରୀ ଅଧିକାରୀ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ କି ନାହିଁ। ବର୍ତ୍ତମାନ ସମୟ ଅଛି ଆଉ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଦାସ, ବ୍ରେକ୍ ପୂର୍ବରୁ କିଶନଙ୍କର ଯୋଉ ପ୍ରଶ୍ନ ଥିଲା ଆପଣଙ୍କୁ, ଯୋଉ ତଦନ୍ତକାରୀ ଅଧିକାରୀ ଥିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ?
ଦେଖନ୍ତୁ, ଯେହେତୁ ସିଏ ଯଦି ଯୋଉ ତଦନ୍ତ କରିଥିବେ, ବର୍ତ୍ତମାନ ତ ଆସୁଛି ଗୋଟେ ପ୍ରଶ୍ନ ଆସୁଛି ଯେ ଯୋଉମାନେ ପୋଲିସ ଏସପି ହୁଅନ୍ତୁ କିମ୍ବା ପୋଲିସ ପ୍ରଶାସନ ହୁଅନ୍ତୁ, ଏଇ ଯୋଉ ଚାର୍ଜସିଟଟାକୁ ଯୋଉ ଦେଇଛନ୍ତି ସେ ତାଙ୍କୁ ତର୍ଜମା କରିବା କଥା। ଯେତେବେଳେ ହାଇକୋର୍ଟ ଗୋଟେ ଦେଲେଣି, ତେଣୁ ଏଇଟା ଗୋଟେ ରିଭ୍ୟୁ ହେବା କଥା ଯେ ସେ ଯୋଉ ତଦନ୍ତ କରିଥିଲେ ଠିକରେ କରିଥିଲେ, ନିରପେକ୍ଷ ଭାବେ କରିଥିଲେ ନା ବିଧାୟକଙ୍କ ପ୍ରରୋଚନାରେ କରିଥିଲେ କିମ୍ବା ବିଧାୟକଙ୍କ ଦ୍ୱାରା କୌଣସି ପ୍ରକାର ଦ୍ୱାରା ପ୍ରଲୋଭିତ ହେଇକି ସେ କରିଥିଲେ, ଇଏ ମଧ୍ୟ ଗୋଟେ ଦରକାର। କାହିଁକି ନା ଯେତେବେଳେ ଯାହା ଯାଉଛି ଯେ ତାଙ୍କର ଏଫଆଇଆର ନାଁ ଥିଲା, ଯାହା କିଷାନ କହୁଥିଲେ, ଯାହା ଆମର ପ୍ରତିନିଧି କହୁଥିଲେ ଯେ ତାଙ୍କର ଏଫଆଇଆର ନାଁ ଥିଲା, ଦ୍ୟାଟ ଗୋଟେ ମର୍ଡର କେସରେ। ଆପଣ ଦେଖନ୍ତୁ, ମୁଁ ଯାହା କହୁଛି ମର୍ଡର
ଏଫଆଇଆର ନା ଥିଲା, ସେ ମୃତ୍ୟୁ ପୂର୍ବରୁ ମଧ୍ୟ ଯୋଉ
ଜମାନ ମନ୍ଦିର ମଧ୍ୟ କହିଥିଲେ,
ତାହେଲେ ତ ଆହୁରି ଆଉ କେତେ ପ୍ରମାଣ ଆସିଲା। ତେଣୁ ଦେଖାଯାଉଛି ଯେ
କିନ୍ତୁ ସେତେବେଳେ ଇଏ ତ ଚଞ୍ଚକତା କରି ତାଙ୍କ ନାଁ
ଜଣା ପଡୁଛି। ଏଠି ପୁରା ଯାହା ତ ଆମେ ପୁରା ଦେଖିନୁ, ଯାହା ଆମେ କହୁଥିଲେ ବର୍ତ୍ତମାନ କହୁଥିଲେ, ଯଦି ସେ ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀରେ ନାଁ କହୁଛନ୍ତି, ସେ ତ ଆହୁରି ବେଶୀ ହେଲା। ଯାହା ପ୍ରଥମତଃ କୁହାଯାଉଛି ଯେତେବେଳେ କୌଣସି ଏଫଆଇଆର ଯଦି ନା ଥିବ, ତାହେଲେ ତ ସେ ତାଙ୍କୁ ସେ ନିଶ୍ଚିତ ଭାବେ ଗୋଟେ ସନ୍ଦେହରେ ଆସିବେ। ଦ୍ୱିତୀୟତଃ, ଯେତେବେଳେ କହୁଛି ଗୋଟେ ଡାଇଂ ଡିକ୍ଲାରେସନ, ଆମର କୁହାଯାଇଥାଏ ଯେ ସେ ଗୋଟେ ଲୋକ ମଲା ବେଳକୁ ମିଛ କଥା କହିନଥାଏ କିମ୍ବା କାହା ଦ୍ୱାରା ପ୍ରଭାବିତ ହେଇକି ବା କିଏ କହିଥାନ୍ତେ ତୁ ଆଙ୍କ ନାଁଟା କହ। ତେଣୁ ଯୋଉଠି ଦେଖାଯାଉଛି ଯେ ଏପରି ଗୋଟେ ପ୍ରମାଣ ଥିଲା ପରେ ସେ କେମିତି ଚାର୍ଜସିଟ୍ରେ ବିଧାୟକଙ୍କ ନାଁଟାକୁ ନଦେଲେ। ତେଣୁ ସେ ନିଶ୍ଚିତ ଭାବେ ଗୋଟେ ସେଠି ଇନଭେଷ୍ଟିଗେସନ ବେଳେ ଲେଖିଥିବେ ତାଙ୍କ କେସ୍ ଡାଏରୀରେ ଯେ ମୁଁ କୋଉ କ'ଣ ପାଇଁ ଆଙ୍କୁ ମୁଦଲା କଲିନି। ତେଣୁ ସେ ଠିକ ବର୍ତ୍ତମାନ ସେଇଟା ଗୋଟେ ରିଭ୍ୟୁର ଆସିଛି ଆଗେ ଡିପାର୍ଟମେଣ୍ଟାଲ ରିଭ୍ୟୁ ହେବା ଦରକାର।
ଓକେ, ପୁରା ପ୍ରତିଟି ସେଇ 14 ବର୍ଷ ତଳରୁ ହିଁ।
ଏବଂ ବର୍ତ୍ତମାନ ମଧ୍ୟ ଯଦି ପ୍ରମାଣ ମିଳିବ, ତାହେଲେ ଇଏ ମଧ୍ୟ ତା ଦେହରେ ଭାଗିଦାରୀ ହେବେ।
ହଁ,
ଦେଖାଯାଇଛି ଯେ ଇଏ ମଧ୍ୟ ସେଇ ମର୍ଡର ଏଇ କେସ୍ରେ ସମ୍ପୃକ୍ତ କି ଆଙ୍କ ନାଁରେ ମଧ୍ୟ କ୍ରିମିନାଲ ପ୍ରୋସିକ୍ୟୁସନ ହେବା ଉଚିତ।
ଏକ୍ଜାକ୍ଟଲି। ଓକେ, 14 ବର୍ଷ ତଳର ସେ ଫାଇଲ ମଧ୍ୟ ଖୋଲାଯିବ। କେଉଁ ହିସାବରେ, ହଁ,
ସେ ଫାଇଲ ଅଛି, ସେ ଫାଇଲ ତ ବର୍ତ୍ତମାନ ଅଛି ନା, ଭଦ୍ରକ ଜଜଙ୍କ ପାଖରେ ସେ ଫାଇଲ ଅଛି।
କୋଉ ହିସାବରେ ସେତେବେଳେ ତଦନ୍ତକାରୀ ଅଧିକାରୀ ୟାଙ୍କ ନାଁକୁ ବାଦ ଦେଇଥିଲେ? ସର୍ବେଶ୍ୱର, ଶେଷ ପ୍ରତିକ୍ରିୟା ଆପଣଠୁ ଜାଣିବା ପାଇଁ ଚାହିଁବି, ତାଜା ଅପଡେଟ୍ ଯେ ଏ ଘଟଣାକୁ ନେଇ ବିଜେଡି ବିଧାୟକ ବର୍ତ୍ତମାନ ଦୋଛକିରେ ରହିଛନ୍ତି, 6 ମାସ ଟାଇମ୍ ତାଙ୍କ ପାଖରେ ରହିଛି, ନିର୍ଦ୍ଦୋଷ ହେବେ କି ଦୋଷୀ ସାବ୍ୟସ୍ତ ହେବେ, କୋର୍ଟଙ୍କ ରାୟ ଆସିବ, କୋର୍ଟଙ୍କର ବିଚାରରେ ସେ କଣ ହେଉଛି ତାକୁ ଜଣାପଡିବ। କିନ୍ତୁ ବିରୋଧୀମାନେ ଏହାକୁ କିଭଳି ଦେଖୁଛନ୍ତି, ବିରୋଧୀମାନେ କିଭଳି ପ୍ରତିକ୍ରିୟା ବର୍ତ୍ତମାନ ପ୍ରକାଶ କରୁଛନ୍ତି?
ନା, ବିରୋଧୀଙ୍କର ତ ଏକାନ୍ତ ଯେ ସେ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ, ଆଉ ନବୀନ ପଟ୍ଟନାୟକ ଯଦି ସ୍ୱଚ୍ଛ, ତାଙ୍କୁ ବିଜୁ ଜନତା ଦଳର ସଭ୍ୟ ପଦରୁ ମଧ୍ୟ ବହିଷ୍କାର କରନ୍ତୁ।
ଓକେ,
ଯେତେ ପର୍ଯ୍ୟନ୍ତ ସିଏ ନିର୍ଦ୍ଦୋଷ ପ୍ରମାଣିତ ନ ହୋଇଛନ୍ତି, ତାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରନ୍ତୁ।
ଏ କେବଳ କ୍ୟାମେରା ସାମ୍ନାରେ ଏତିକି କହୁଛନ୍ତି ନା କାର୍ଯ୍ୟକଳାପ ସେମାନଙ୍କର ସେଭଳି ରହିଛି?
ନା, ବିକ୍ଷୋଭ କରୁଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି, ପୋଡ଼ାଜଳା କରୁଛନ୍ତି, ରାଲି କରୁଛନ୍ତି, ଏମିତି କରୁଛନ୍ତି। ଆଉ ଗୋଟେ କଥା ମନୋଜ, ମୁଁ ଏଠି ସ୍ପଷ୍ଟ କରିଦିଏ, ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ନିଆଯାଇ ନଥିଲା।
ଓକେ,
ଯେତେବେଳେ ସେ ମାନେ ପୁରା ଚେତାଶୂନ୍ୟ ଅବସ୍ଥାରେ ପଡିଥିଲା ସୁଗର ଏକ ରାସ୍ତା କଡ଼ରେ, ତାକୁ ତୁରନ୍ତ ନେଇଗଲେ ଡାକ୍ତରଖାନାକୁ, ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ସେଠି ଚିକିତ୍ସା ପରେ ତାଙ୍କର ଚେତା ଆସିଥିଲା ଏବଂ ସିଏ ପ୍ରକାଶ କରିଥିଲା ଘର ଲୋକଙ୍କ ପାଖରେ ତାକୁ କୋଉମାନେ ଆକ୍ରମଣ କରିଛନ୍ତି।
ଓକେ
ତାପରେ ଯେତେବେଳେ ସେ ଛୁଞ୍ଚିଆ ବଞ୍ଚିଥିଲା, ବାସୁଦେବପୁର ଥାନାରେ ଆଣିକି ଏତଲା ଦେଇଥିଲେ। ତତ୍କାଳୀନ ଥିଲେ ଓଆଇସି ଥିଲେ ବେଣୁଧର ନାୟକ, ଯିଏ ସବ୍ ଇନ୍ସପେକ୍ଟର ସେ ସେତେବେଳେ ଥିଲେ, ସେ ହେଉଛନ୍ତି ଆଇଓ।
ଓକେ, ମାନେ ଆପଣ ସର୍ବେଶ୍ୱର କହିବା କଥା ସୁସ୍ଥ ମସ୍ତିଷ୍କରେ ହିଁ ସେ କଥା କହିଥିଲେ।
ସୁସ୍ଥ ମସ୍ତିଷ୍କ। ତାପରେ ପୋଲିସ ସେତେବେଳେ ଚାହିଁଥିଲେ ତାଙ୍କର ଯାଇ ମୃତ୍ୟୁକାଳୀନ ଜମାନବନ୍ଦୀ ନେଇ ପାରିଥାନ୍ତେ, ବା ଡ୍ୟୁଟିରେ ଥିବା ଡାକ୍ତର ସିଏ ବି ଚାହିଁଥିଲେ ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ନେଇ ପାରିଥାନ୍ତେ, କେହି ବି ନେଇନାହାନ୍ତି।
ଓକେ ଓକେ,
ପୋଲିସ ଯାଇକି ପହଞ୍ଚି ନାହିଁ। ତେଣୁ ସେ 8 ଘଣ୍ଟା ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେ 8 ଘଣ୍ଟା ମୃତ୍ୟୁ ସହ ସଂଗ୍ରାମ କରିଛି। ସେତେବେଳେ ଚାହିଁଥିଲେ ଭଦ୍ରକ ଡାକ୍ତରଖାନାର ଡାକ୍ତର ଚାହିଁଥିଲେ local police station Bhadrak town ପୋଲିସକୁ ଡାକିକି ସେ ବି ନେଇ ପାରିଥାନ୍ତେ, ମୃତ୍ୟୁକାଳୀନ ଜମାନବନ୍ଦୀ ନେଇ ପାରିଥାନ୍ତେ। ଡାକ୍ତର କଣ ଜାଣିନଥିଲା? ଯଦି ଏତେ ଗୁରୁତ୍ୱ ଅଛି, ତାକୁ ତ କଟକ ଏସସିବି କୁ ତ ରେଫର କରିପାରିଥାନ୍ତେ।
ଏକ୍ଜାକ୍ଟଲି, ଜାଣି ଜାଣି ଶୁଣି ଏସବୁ କରାଯାଇଛି, କିନ୍ତୁ ଅପେକ୍ଷା ରହିଛି ଯେ 6 ମାସ।
ନିଶ୍ଚିତ ଭାବରେ ତାଙ୍କ ପରିବାର ଲୋକେ ଯାହା ଅଭିଯୋଗ କରୁଛନ୍ତି ମନୋଜ।
ଓକେ, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର, ବହୁତ ବହୁତ ଧନ୍ୟବାଦ କିଶୋର ଏବଂ ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଦାସ ଏତେ ସମୟ ଧରି ମୋ ସହିତ ଆଲୋଚନା କରିଥିବାରୁ। ଅପେକ୍ଷା ରହିଛି ଯେ 14 ବର୍ଷ ତଳର ଏ ଘଟଣାକୁ ନେଇ ଏ 6 ମାସ ଭିତରେ କଣ ନିଷ୍ପତ୍ତି ଗ୍ରହଣ କରାଯାଉଛି, କଣ ରାୟ ଆସୁଛି ଏବଂ ମୁକ୍ତିକାନ୍ତ ମଣ୍ଡଳଙ୍କର ଭାଗ୍ୟ ଆଗକୁ ତାଙ୍କ ସାଥ ଦଉଛି ନା ନାହିଁ, ବିଧାୟକ ପଦ ତାଙ୍କର ରହୁଛି ନା ବିଧାୟକ ପଦ ଯିବ। ଆଜିର ମୁଦ୍ଦା ଆଜି ପାଇଁ ଏତିକି।